ଫ୍ରେଣ୍ଡସ୍, welcome କରୁଛି ମ୍ୟାଡ଼ାମ୍ ଦୀପା ଓଡ଼ିଆ ବ୍ଲଗ୍ସକୁ। ଆଉ ପୁଣି ଥରେ ମୁଁ ପଳେଇ ଆସିଛି ଆପଣମାନଙ୍କ ଭଲପାଇବା ପାଇଁ। ଆଉ ସେମିତି କିଛି ନାହିଁ, ମୋ ମୋବାଇଲରେ ସତରେ ଡାଟା ବି ନାହିଁ। ଆଉ ଦୀପା ଯେମିତି ଜାଣିଲା, କହିଲା, ଦିଦି, ତୁ କାଲି କ'ଣ ବ୍ଲଗ୍ସ ଛାଡ଼ିନୁ? ଆଉ ତାପରେ ମୁଁ କହିଲି, ମୋ ମୋବାଇଲରେ ଡାଟା ନା, ମୋ ମୋବାଇଲରେ ଡାଟା ନଥିଲେ କ'ଣ ହେଲା, ମୋ ମୋବାଇଲ ହଟସ୍ପଟ୍ ଅନ୍ କରିଦେ, ଭିଡ଼ିଓ କର ଆଉ ଦେଖିବା। ଆଉ ଆଜି ଛୋଟ ଏଇଥର ଛୋଟ ଛୋଟ ଯାହା ହେଲେ ବି ଡାଟା, ମୋବାଇଲ ଡାଟା ସମସ୍ତ ଦରକାର ଅଛି। ଅଳ୍ପ ହେଲେ 2-3 ମିନିଟ୍ର ଭିଡ଼ିଓ କରିକିନା ଛାଡ଼ିବା ପାଇଁ। ଆଉ ଆପଣମାନଙ୍କ ସାଙ୍ଗରେ ଏମିତି ଗୋଟେ ସମ୍ପର୍କ ହେଇଗଲାଣି, ଦିନେ ଭିଡ଼ିଓ ନ କଲେ ଭଲ ଲାଗୁନି। ଆଉ ସେ ଆପଣମାନେ ସେତିକି ଭଲ ପାଉଛନ୍ତି ବୋଲି ଦିନେ ଭିଡ଼ିଓ ନ କଲେ ସେଥିପାଇଁ ରହିହେଉନି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆପଣଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି, ନହେଲେ ମୁଁ ଭାବୁଥିଲି ନା 3-4 ଦିନ, 5-6 ଦିନ, 5-6 ଦିନ ଭିଡ଼ିଓ କରିପାରିନଥାନ୍ତି ଆଉ 6-7 ଦିନ ବି ବ୍ଲଗ୍ ଆସିନଥାନ୍ତା। କାରଣ ମାନେ ଆଗ ଦରମା ହେଇସାରିଥିଲେ, କହିଥିଲି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ସେମିତି କିଛି ନାହିଁ। ଆଉ ଆଜି ସକାଳୁ କିଛି ନାହିଁ, ସକାଳୁ ଟିକେ ଚା ପିଇଦେବା, ଚା ପିଇଦେବା। ଆଉ କ'ଣ? ହଁ, ଚା ପିଇଦେବା। ଆଉ କ'ଣ? ନାଇଁ, ଆଉ କିଛି ନାହିଁ। ଖାଲି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ ବୋଲି ଟିକେ ଗୋଟେ ଛୋଟ ଭିଡ଼ିଓ କରିଦେଇଛି। ଛୋଟ ଭିଡ଼ିଓଟା ଭଲ ଲାଗିବ କି ନାହିଁ ମୁଁ ଜାଣିନି, ବାକି ଆଶା କରୁଛି ଭଲ ଲାଗିବ। ଆଉ ଆପଣମାନେ ମୋତେ ସେମିତି ଭଲ ପାଉଥାନ୍ତୁ। ଆଉ କ'ଣ କହିବି ଆଉ? ହଁ, ଆଉ ଆପଣମାନେ କହିବେ ଆଜି ବେଣୀ ପକାଇ ଦେଇଛି। ହଁ, ଆଜି ଟିକେ ବେଣୀ ପକାଇ ଦେଇଛି, କାରଣ ମୋର ଟିକେ ଲମ୍ବା ଚୁଟି ଥିଲା, ଲମ୍ବା ଚୁଟି ଥିଲା, ବହୁତ ଲମ୍ବା ଚୁଟି ଥିଲା। ଏଇ ମୁଣ୍ଡରେ ଭୂତ ଯେଉଁ ପଶେ, ମୁଣ୍ଡରେ ଭୂତ ପଶିଲା ଯେମିତି, ଗଲି ତାକୁ କାଟିଦେଲି। ଷ୍ଟେପ୍ କଟ୍ କାଟିକିନା, ଷ୍ଟେପ୍ କଟ୍ କାଟିଦେଇକିନା ପଳେଇ ଆସି। ତାର ଚୁଟି ଗୁଡ଼ା ଏମିତି ଏମିତି ଅବସ୍ଥା ହେଇଛି, କୁକୁର ଲାଙ୍ଗୁଡ଼ ଚୁଟି। ଭାରି ଦୁଃଖ ଲାଗୁଛି। ଦେଖିବା, ବର୍ଷେ ବର୍ଷେ ହେବାକୁ ଯାଉଛି, ବର୍ଷେ ହେଇଗଲାଣି, ଚୁଟି ବି ଟିକେ ବଢ଼ିଗଲାଣି। ଆଉ ମୋର ହାତ ମାରିବାର ନାହିଁ ଚୁଟିରେ। ଆଉ ବହୁତ କଷ୍ଟ ପାଇଲାଣି, ବହୁତ କାନ୍ଦିଥିଲି ବି। ମାନେ ଦୀପା ସେତେବେଳେ ଯଦି ମନା କରିଥାନ୍ତା ବି ମୁଁ ଆଉ କାଟି ନଥାନ୍ତି। ସିଏ ବି କହିଲା, ମୁଁ ତ ଗୋଟେ ଷ୍ଟାଇଲ୍ ମାରିବା, ଝିଅମାନଙ୍କର ଗୋଟେ ଦେଖେଇବା ଗୁଣ ନାହିଁ କି, ଷ୍ଟାଇଲ୍ ମାରିବା। ମୁଁ ଭାବିଲି ଟିକେ କାଟିଲେ ଖାଲି ସୁନ୍ଦର ଦେଖାଯିବ ଚୁଟି। ଦେଖିଲା ବେଳକୁ ମୋ ଚୁଟି ଏତେ ସୁନ୍ଦର ଚୁଟି ଥିଲା, ମୋର ଝାଡ଼ୁ ପରି ଚୁଟି ହେଇଗଲା। ଆଉ କ'ଣ କରିବା? ଝାଡ଼ୁ ପରି ଚୁଟି, ଝାଡ଼ୁ ପରି ଚୁଟି, ଆଉ କ'ଣ କରିବା? ହଉ ଛାଡ଼ନ୍ତୁ। ଆଉ ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କହିବେନି ଏଇଟା ଛୋଟ ଭିଡ଼ିଓ ବୋଲି। ଆଉ ମୁଁ କିଛି ଭିଡ଼ିଓ ଆଣିପାରିବିନି, କାରଣ ଦୀପା ହଟସ୍ପଟ୍ ଅନ୍ କରି ମୁଁ ଭିଡ଼ିଓଟା ଛାଡ଼ିବି, ଆଉ ସେଥିପାଇଁ ମୁଁ ଛୋଟ ଭିଡ଼ିଓଟା କରୁଛି। ଆଉ ରହୁଛି, ବାଏ ବାଏ। କାଲି ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ। Bye bye.